ପଦ୍ମ ସମ୍ମାନ ଘୋଷଣା ହୋଇଛି ଏବଂ ଏ ବର୍ଷ 7 ଜଣ ଓଡ଼ିଆଙ୍କୁ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି। ଏବଂ ପ୍ରମୋଦ ଭଗତ, ଯିଏକି ପାରା ଆଥଲେଟ୍ ଭାବରେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି, ସୁନାମ ଆଣିଛନ୍ତି, ତାଙ୍କୁ ମଧ୍ୟ ପଦ୍ମ ସମ୍ମାନ ମିଳୁଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀ ବିଜୟ ନାୟକ, ପୂର୍ବତନ ନିର୍ଦ୍ଦେଶକ, ଆମ ସହ ଯୋଡ଼ି ହୋଇଛନ୍ତି ସଂସ୍କୃତି ବିଭାଗର। ଶ୍ରୀ ବିଜୟ ନାୟକ, ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରମୋଦ ଭଗତ ଇଏ ବର୍ତ୍ତମାନ ସମୟରେ ଏମିତି ଏକ ନାଁ, ଯିଏକି 2021ରେ ସାରା ଦେଶ ଦେଖିଥିଲା ତାଙ୍କର ପରାକାଷ୍ଠାକୁ ଏବଂ ଓଡ଼ିଶାର ସ୍ତରକୁ କିଭଳି ଭାବରେ, ଓଡ଼ିଶାର ନାମକୁ କେମିତି ସୁନାମଧନ୍ୟ ସ୍ତରରେ ପହଞ୍ଚାଇଥିଲେ, ତାକୁ ନେଇ କ'ଣ କହିବେ? ତାଙ୍କୁ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି।
ଏ ତ ଅତି ଗୌରବର କଥା, କାରଣ କ୍ରୀଡ଼ା କ୍ଷେତ୍ରରେ ଆମେ ପଛୁଆ ଥିଲୁ, କିନ୍ତୁ ଆମେ ଧୀରେ ଧୀରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗଉଛି। କ୍ରୀଡ଼ାର ହବ୍ ବର୍ତ୍ତମାନ ହେଇଛି ଓଡ଼ିଶା। ଏବଂ ଭଗତ ମହାଶୟ ସେ ଯେପରି ବିଶ୍ୱଜନୀନ କରେଇଲେ ଆମର ଓଡ଼ିଶାର ନାଁକୁ, ସେ ନିଜେ ଗୌରବାନ୍ୱିତ ହେଲେ ଏବଂ ଆମକୁ ଗୌରବାନ୍ୱିତ କରେଇଲେ ଏବଂ ସେ ପଦ୍ମ ସମ୍ମାନରେ ସମ୍ମାନିତ ହେଇଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆଉ ଗୋଟେ ବଡ କଥା ହଉଛି, ସିଏ ଆମ ସମାଜରେ ଅନେକ ଯୁବକଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛନ୍ତି ଯେ ହଁ, I can do, ମୁଁ ମଧ୍ୟ ଲଢେଇ କରି, ସଂଗ୍ରାମ କରି, ସାଧନା କରି ମୁଁ ବି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇପାରିବି। ଏଇ ଯୋଉ ପ୍ରେରଣା, ଏଇଟା ଗୋଟେ କମ ବଡ କଥା କି? ଖୁବ ବଡ କଥା। ସେ ବହୁ ଯୁବକଙ୍କୁ ପ୍ରେରିତ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ ଯେ ସେ ମଧ୍ୟ ଯେକୌଣସି ଯୁବକଙ୍କ ସହିତ ସମକକ୍ଷ ଏବଂ ସାଧନା ବଳରେ ଅସାଧ୍ୟକୁ ପ୍ରାପ୍ତ ହେଇ ହବ। ଇଏ ସନ୍ଦେଶଟି ତାଙ୍କ ଜୀବନରୁ, ତାଙ୍କ ସଫଳତାରୁ ଆମର ଯୁବବର୍ଗଙ୍କୁ ମିଳୁଛି। ଅତି ଗୌରବର କଥା ଆମମାନଙ୍କ ପାଇଁ।
ନିହାତି ଦୃଢ଼ ଇଚ୍ଛା ଶକ୍ତି ଥିଲେ ବର୍ତ୍ତମାନ କଠିନରୁ କଠିନ କାମକୁ ସମ୍ଭବ କରି ଦେଖାଇବା ଏବଂ ଅକ୍ଷମତା କୌଣସି କାରଣ ନୁହେଁ, କୌଣସି ଗୁଣରେ ଜଣେ ଅକ୍ଷମ ନୁହନ୍ତି, ଏହା ପ୍ରମୋଦ ଭଗତଙ୍କ ଠାରୁ ଦେଖିବାକୁ ମିଳେ।
ସେଇ କଥା ପ୍ରତ୍ୟକ୍ଷ ପରୋକ୍ଷର ସେଇ କଥା କହିଲି। ସମସ୍ତେ କ୍ଷମତା ସମ୍ପନ୍ନ, ସମସ୍ତେ କ୍ଷମତା ସମ୍ପନ୍ନ। ସମସ୍ତଙ୍କ ଭିତରେ ଯୋଉ ଶକ୍ତି ରହିଛି, ସମ୍ଭାବନା ରହିଛି, ତାକୁ ତା ନିକଟରେ ପହଞ୍ଚିବା ନିଜ ସାଧନା ବଳରେ, ନିଜ ପରିଶ୍ରମ ବଳରେ, ଲକ୍ଷ୍ୟ ବଳରେ, ଲକ୍ଷ୍ୟ ପାଖରେ ପହଞ୍ଚିବା, ଏଇଟା ହଉଛି ଗୋଟେ ବଡ କଥା। ଇଏ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି ସିଏ ଯେ ଓଡ଼ିଶାର ପୁଣି ଓଡ଼ିଶାର ଆଉ ଗୋଟିଏ ମାନେ ଏକ ପ୍ରକାର ଗୋଟେ ରାଜଧାନୀରୁ ଦୂର ଏକ ଜିଲ୍ଲା, ଗ୍ରାମାଞ୍ଚଳ, ସେଥିରେ ସିଏ ନିଜର ପ୍ରତିଭାର ବିକଶିତ କରିପାରିଛନ୍ତି। ଏଇଟା ଗୋଟେ
ଶ୍ରୀ ବିଜୟ ନାୟକ, ବାବା ବଳିଆଙ୍କୁ ମଧ୍ୟ ସମାଜସେବା କ୍ଷେତ୍ରରେ ପଦ୍ମ ସମ୍ମାନ ଦିଆଯାଉଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର?
ମୁଁ ବାବା ବଳିଆଙ୍କର ବକ୍ତବ୍ୟ ଶୁଣିଛି, ସେ ପ୍ରବଚନ ଦିଅନ୍ତି, ମୁଁ କେତେଥର ଶୁଣିଛି। ମୁଁ ତାଙ୍କୁ ସମ୍ମାନ ଜଣାଉଛି ସେ ପଦ୍ମଶ୍ରୀ ପାଇଥିବାରୁ ଯେ ସିଏ ପ୍ରବଚନ ଯୋଉ ଦିଅନ୍ତି, ଶାସ୍ତ୍ର ପୁରାଣ ସହିତ ଆମର ସାଧାରଣ ଜୀବନରେ, ଦୈନନ୍ଦିନ ଜୀବନରେ ଯୋଉ ସବୁ ଘଟଣା ସବୁ ଘଟେ, ସେସବୁକୁ ମିଶେଇ ସେ ଚମତ୍କାର କଥା କୁହନ୍ତି। କେବଳ ଶାସ୍ତ୍ରର କଥା କୁହନ୍ତି ନାହିଁ। ମୋର ଯେତିକି ମନେ ପଡୁଛି, ମୁଁ ଯେତିକି ଶୁଣିଛି ତାଙ୍କୁ, ଆମେ ଯୋଉ ଜୀବନ ଯାପନ କରୁଛେ, ଆମର ସବୁ ଭଲ ମନ୍ଦ, ସୁଖ ଦୁଃଖ, ଯୋଉ ପ୍ରାକ୍ଟିକାଲ ଜିନିଷକୁ ନେଇକି ମଧ୍ୟ ସେ ପ୍ରବଚନ ଦିଅନ୍ତି। ବହୁତ ଶିକ୍ଷଣୀୟ ହୋଇଥାଏ ତାଙ୍କ ବକ୍ତବ୍ୟ ଏବଂ ତାଙ୍କର ପ୍ରବଚନ। ଇଏ ବି ଆମ ପାଇଁ ଗୌରବର କଥା। ବାବା ବଳିଆ ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ, ସେ ବି ପ୍ରାପ୍ତ ହେଇଛନ୍ତି ପଦ୍ମ ସମ୍ମାନ।
ନିହାତି। ନୃସିଂହ ପ୍ରସାଦ ଗୁରୁ, ଯିଏକି ସାହିତ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ ହେଉଛନ୍ତି, କ'ଣ କହିବେ?
ହ୍ୟାଲୋ।
ଆଜ୍ଞା, ସେ ବିଜୟ ନାୟକ।
ଆଜ୍ଞା।
ସେ ନୃସିଂହ ପ୍ରସାଦ ଗୁରୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି।
ନୃସିଂହ ପ୍ରସାଦ ଗୁରୁଙ୍କର ଭଲ ନାଁ ଅଛି, ସିଏ ମଧ୍ୟ ପଦ୍ମ ସମ୍ମାନ ପାଇଛନ୍ତି। ଆପଣ ଯୋଉଟା ପଚାରୁଛନ୍ତି ମୁଁ କହୁଛି। ତାଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ ଅଛି ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ, ସିଏ ଯେ ପଦ୍ମ ସମ୍ମାନରେ ସମ୍ମାନିତ ହେଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏବଂ ବିଭିନ୍ନ ବର୍ଗରୁ ପ୍ରାପ୍ତ ହେଇଛନ୍ତି। ଯେମିତି ଗୁରୁ ମହୋଦୟ, ସିଏ ତାଙ୍କ କ୍ଷେତ୍ରରେ ନାଁ କରିଛନ୍ତି, ସିଏ ମଧ୍ୟ ପ୍ରାପ୍ତ ହେଇଛନ୍ତି, ପଦ୍ମ ସମ୍ମାନରେ ଭୂଷିତ ହେଇଛନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ଅତି ଗୌରବର କଥା।
ନିହାତି ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ବିଜୟ ନାୟକ ଆମ ସହିତ, ପୂର୍ବତନ ନିର୍ଦ୍ଦେଶକ ସଂସ୍କୃତି ବିଭାଗର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 7 ଓଡ଼ିଆଙ୍କୁ, ପ୍ରତିଭା ରାୟଙ୍କୁ, ଶ୍ୟାମାମଣି ଦେବୀଙ୍କୁ, ବାବା ବଳିଆ, ନୃସିଂହ ପ୍ରସାଦ ଗୁରୁ, ପ୍ରମୋଦ ଭଗତ, ଏମାନଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି। ଏବଂ ଏହା ସହିତ ବିଶିଷ୍ଟ ଉପନ୍ୟାସିକା ପ୍ରତିଭା ରାୟ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହେଉଛନ୍ତି।
ସେହିପରି କ୍ରୀଡ଼ା କ୍ଷେତ୍ର ପାଇଁ ପାରା ଅଲିମ୍ପିଆନ ପ୍ରମୋଦ ଭଗତ, ସମାଜସେବା ପାଇଁ ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳୁଛି। ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ପାଇଁ ଆଦିତ୍ୟ ପ୍ରସାଦ ଦାସ, କଳା କ୍ଷେତ୍ର ପାଇଁ ସୁନାମଧନ୍ୟ ଗାୟିକା ଶ୍ୟାମାମଣି ଦେବୀଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି। ସମୟ ସରି ଆସିଛି, ପଲ୍ସ 88କୁ ରଖୁଛୁ। ନମସ୍କାର।